ଚକା ଆଖି କଥା, ଚକା ଡୋଳା କଥା ପାର୍ଥସାରଥୀ ମହାନ୍ତି ସୁନ୍ଦର ଭାବରେ ଆମକୁ ବୁଝାଉଥିଲେ। ମୁଁ ତ ଏଇଠି କହିବି, ଦେଖୁଛି ତୁମକୁ ନିରେଖି ଯେତିକି ମନ ମୋର ମାନୁନାହିଁ, ଲାଗେ ତୁମେ ଚକା ଡୋଳା ସତେ ରହିଅଛ ମୋତେ ଚାହିଁ। ଆପଣ ଯିଏ ବି ଦେଖନ୍ତୁ, ଚକାଡୋଳା ସତେ ଯେମିତି ଆପଣଙ୍କୁ ଚାହିଁ ରହିଛନ୍ତି ସେମିତି ଅନୁଭବ ହେବ। କ'ଣ ଏ ଚକାଡୋଳା? କାହିଁକି ଏ ଚକା ନୟନ? କ'ଣ ଏ ଚକା ନୟନକୁ ଦେଖିଦେଲେ ଆପଣଙ୍କର ମୁକ୍ତି ହୁଏ? ପାର୍ଥସାରଥୀ ମହାନ୍ତି ମହୋଦୟଙ୍କ ଠାରୁ ଶୁଣିବା।
ମହାପ୍ରଭୁଙ୍କର ଏଇ ଚକାଡୋଳାର କଥା ଶ୍ରବଣ କରୁଥିଲେ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଆଖି ହେଉଛି ପିଣ୍ଡଦାତା। ଗର୍ଭ ଭିତରେ ମହାପ୍ରଭୁ ନିର୍ମାଣ କରୁଛନ୍ତି ଏ ଶରୀର। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହିଲେ, ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟୋ ମତଃ ସ୍ମୃତିର୍ଜ୍ଞାନମ ଅପୋହନମ ଚ ବେଦୈଶ୍ଚ ସର୍ବେ ରହମେବ ବେଦ୍ୟୋ ବେଦାନ୍ତକୃତ ବେଦ ବିଦେବ ଚାହಂ। ମୁଁ କିଏ ନା ମୁଁ ସେଇ ବେଦାନ୍ତକୃତ ପୁରୁଷ, ମୁଁ ସେଇ ପରମ ପୁରୁଷ, ପାବନ ପୁରୁଷୋତ୍ତମ। ମୁଁ ସର୍ବସ୍ୟ ଚାହಂ, ସମସ୍ତଙ୍କ ଭିତରେ, ସମସ୍ତଙ୍କ ହୃଦୟର ଅନ୍ତଃକରଣରେ ଅଛି। ମୁଁ ପ୍ରତ୍ୟେକ ସ୍ଥାନରେ ପରିପୂର୍ଣ୍ଣ ହୋଇ ରହିଛି। ମୋର ଆଖି ଦୁଇଟା ଶୂନ୍ୟ ଶୂନ୍ୟ ଏବଂ ଚିନ୍ମୟ ପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ ଏଇ କଥାକୁ ବର୍ଣ୍ଣନ କରି କହୁଛନ୍ତି, ଆଖି ପିଣ୍ଡଦାତା, ଆଖି ହିଁ ଏ ଶରୀର ନିର୍ମାତା, ସେ ଶୂନ୍ୟ। କିନ୍ତୁ ଆପଣ ଦେଖନ୍ତୁ, ଗୋଟେ ଲାବୋରେଟୋରୀ, ବିଜ୍ଞାନ ଲାବୋରେଟୋରୀରେ ସୁଶାନ୍ତ ବାବୁ, ବିନା କୌଣସି ଆପାରେଟସରେ, କୌଣସି ପାତ୍ରତା, ଗୋଟେ ପାତ୍ର ନିହାତି ଦରକାର, ଗୋଟେ ଆଧାର ନିହାତି ଦରକାର। ଯେକୌଣସି ଗୋଟିଏ ଜିନିଷ ଆମେ କରିବା, H2O କରିବା ତିଆରି, ସେଥିପାଇଁ ବି ଗୋଟେ ଆଧାର ଦରକାର।
ଜଳ।
କିନ୍ତୁ ବିନା ଆଧାରରେ ଶୂନ୍ୟ ପୁରୁଷ ମାତୃଗର୍ଭରେ ଶୂନ୍ୟରେ ଶୂନ୍ୟରେ ପିଣ୍ଡକୁ ଗଢ଼ିଛି। କୌଣସି ଲାବୋରେଟୋରୀ, କୌଣସି ଆପରେଟସ୍ ତାକୁ ଦରକାର ପଡ଼ିନାହିଁ। ତେଣୁ ଏ ଶୂନ୍ୟ ପିଣ୍ଡଦାତା କେଡ଼େ ମହତ୍ୱପୂର୍ଣ୍ଣ କଥା ଇଏ। ଆଉ ପୁଣି କ'ଣ କହିଲେ ନା, ଆଖିକୁ ଆଖିରେ ଦେଖିବୁ ବାବୁ। ଆରେ ଆଖିକୁ ତ ଆଖିରେ ମୁଁ ଦେଖୁଛି, ଜଳଛେକ ମାନେ ଆସୁଛନ୍ତି, ଏ ଜଳଛେକର କଥା ତ ଶୁଣିବା, ମୁଁ ଦୁଇ ଧାଡ଼ିରେ କଥା ଖାଲି ସାରି ଦେଉଛି। ଆଖିକୁ ଆଖିରେ ଦେଖିବା ପାଇଁ ଆମକୁ ଶଙ୍କରାଚାର୍ଯ୍ୟ ଶିଖେଇଲେ। କ'ଣ କହିଲେ? କହିଲେ ଆଖିରେ ଆଖିକୁ ଦେଖ ଏବଂ ଆବାହନ କର, ହେ ଜଗନ୍ନାଥ, ଆପଣ ମୋ ଚର୍ମଚକ୍ଷୁ ଦେଇ ମୋ ଅନ୍ତଃକରଣରେ ପ୍ରବେଶ କରି ବିରାଜମାନ କରି ଯାଆନ୍ତୁ। ହରତ୍ୱಂ ସଂସାରମ ଦ୍ରୁତତରମ ସାରମ ସୁରପତେ, ହରତ୍ୱಂ ପାପାନମ ବିତତି ମପରାମ ଯାଦବ ପତେ, ଅହୋ ଦୀନନାଥ ନିହିତ ଚରଣ ନିଶ୍ଚିତ ପଦମ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଚକାଆଖିର ମହିମା କେତେ ଗାଇବା, ଆହୁରି ବହୁ ଅଛି, କିନ୍ତୁ ଜଳଛେକର ମହିମା ଏବେ ନିଶ୍ଚିତ ଶୁଣିବା ଦରକାର, କାରଣ ଜଳଛେକ ମହାପ୍ରଭୁଙ୍କର ସ୍ନାନ ନୀତିର ଏକ ବିଶିଷ୍ଟ ଅଙ୍ଗ। ସୁଶାନ୍ତ ବାବୁ,
ଜଳଛେକ ନିଶ୍ଚିତ ଭାବରେ ସ୍ନାନ ନୀତିର ଏକ ବିଶିଷ୍ଟ ଅଙ୍ଗ। ତେବେ ଆଉ କିଛି ସମୟ ପରେ ତ ଜଳଛେକ ହେବ, ମହାପ୍ରଭୁ ଦିବ୍ୟ ସ୍ନାନ କରିବେ। ତେବେ ଆମେ ଜାଣିବା ଯେ 108 ଗରା କାହିଁକି, ଆଉ ଅଧିକା କାହିଁକି ନୁହେଁ, କମ୍ କାହିଁକି ନୁହେଁ? ଶୁକଦେବ ମହାନ୍ତିଙ୍କ ଠାରୁ।
ଭଗବାନ ଜଗନ୍ନାଥ ସ୍ୱାମୀଙ୍କର ପୁଣ୍ୟ ପାବନ ଏଇ ପୁରୁଷୋତ୍ତମ ଧାମ, ଯେଉଁ ଧାମରେ ଆପଣମାନେ ସମସ୍ତେ ନିର୍ନିମେଷ ନେତ୍ରରେ ଏଇ ସ୍ନାନ ଯାତ୍ରା, ସ୍ନାନ ମହୋତ୍ସବ, ଏ ଅପୂର୍ବ ସୁନ୍ଦର ଉତ୍ସବ ଦର୍ଶନ କରୁଅଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି ଯେ ସଂଖ୍ୟା ଗୋଟିଏ ପ୍ରତୀକ, ଯେମିତି ଏକ ସଂଖ୍ୟା ଗୋଟିଏ ପ୍ରତୀକ। ଆମେ କଥାରେ କହୁ ଯେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ସେମିତି ଆପଣ ଦେଖିବେ ଏଇ ଯେଉଁ ବର୍ଗାକାର ଯେଉଁ କ୍ଷେତ୍ର ଏବଂ ଯେଉଁ ବର୍ଗାକାର କ୍ଷେତ୍ର, ଯେଉଁ ଅପୂର୍ବ ସ୍ନାନ ମଣ୍ଡପ, ୟାର ଦୈର୍ଘ୍ୟ ଯେତିକି ପ୍ରସ୍ଥ ସେତିକି। ଇଏ ଆପଣ ଦେଖିବେ ଏଇ ଯେଉଁ ଏପରି ଏକ ମଣ୍ଡପ, ଇଏ ମଣ୍ଡପର ମଧ୍ୟ ଗୋଟେ ବିଧିବିଧାନ ରହିଛନ୍ତି। ଇଏ ମଣ୍ଡପ ବର୍ଗାକାର ମଣ୍ଡପ, ୟାଙ୍କର ଉଚ୍ଚତା ରତ୍ନ ସିଂହାସନର ଉଚ୍ଚତା ସହିତ ସମାନ, ମୁକ୍ତି ମଣ୍ଡପଙ୍କର ଉଚ୍ଚତା ସହିତ ସମାନ। ଇଏ ଭିତରେ ଯେମିତି ଭଗବାନଙ୍କର ଯେଉଁ ସୁନ୍ଦର ରତ୍ନ ମଣ୍ଡପ ରହିଛନ୍ତି, ନୀଳାଦ୍ରି ମଣ୍ଡପ ଯାହାକୁ କୁହାଯାଏ ରତ୍ନ ସିଂହାସନକୁ, ସେମିତି ନୀଳାଦ୍ରି ମଣ୍ଡପ ଯେତିକି ଗୁରୁତ୍ୱ ବହନ କରନ୍ତି, ଏ ସ୍ନାନ ମଣ୍ଡପ ସେତିକି ଗୁରୁତ୍ୱ ମଧ୍ୟ ବହନ କରିଥାନ୍ତି। ଆପଣମାନେ ଜାଣନ୍ତି ଏ ବ୍ରହ୍ମଙ୍କର ପ୍ରତୀକ ସଂଖ୍ୟା ହେଉଛି 108। ସେଥିପାଇଁ ଆପଣମାନେ ଯେତେବେଳେ ମାଳି ବିଶେଷ କରି ପୁରସ୍ଚରଣ କରନ୍ତି, ଯେତେବେଳେ ଜପଯୋଗରେ ଯେତେବେଳେ ଆପଣମାନେ ସମୟ ଅତିବାହିତ କରନ୍ତି, ସେ ଜପମାଳା ତାର ପ୍ରତୀକ ସଂଖ୍ୟା ଆପଣ ଦେଖିବେ 108। କାହିଁକିନା ବ୍ରହ୍ମଙ୍କର ପ୍ରତୀକ ସଂଖ୍ୟା ହେଉଛି 108। ଯେହେତୁ ଏଇ ପ୍ରତୀକ ସଂଖ୍ୟା 108, ତେଣୁ ଆପଣ ଲକ୍ଷ୍ୟ କରିବେ ଇଏ ତ ଅନ୍ୟ କେହି ନୁହନ୍ତି, ଇଏ ହେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। କିନ୍ତୁ ତତ୍ତ୍ୱତଃ ଦେଖିଲେ ସେ ଏକ। କାହିଁକି ନା ଆପଣ ଲକ୍ଷ୍ୟ କରିବେ ଏକୋହମ ବହୁଶ୍ୟାମ ଇତ୍ୟାଦି ଯେଉଁ ସୂତ୍ର କଥା ଆପଣଙ୍କୁ ଇଞ୍ଜିନିୟର ପାର୍ଥସାରଥୀ ମହୋଦୟ କହୁଥିଲେ, ପ୍ରକୃତରେ ତତ୍ତ୍ୱତଃ ଦେଖିଲେ ସେ ଏକ। କାହିଁକି ନା ବାହାରେ ତାଙ୍କର ପ୍ରକାଶ ହେଉଛି ଅନେକ, କିନ୍ତୁ ମୂଳତଃ ସିଏ ହେଉଛନ୍ତି ଏକ। ଏଇ ଯେଉଁ ଏକମେବ ଅଦ୍ୱିତୀୟମ ଯେଉଁ କଥା ବେଦାନ୍ତ ସୂତ୍ର ଘୋଷଣା କରୁଛି, ଏକମେବ ଅଦ୍ୱିତୀୟମ, ତେଣୁ ସେଇ ଦୃଷ୍ଟିରୁ ତାଙ୍କର ପ୍ରତୀକ ସଂଖ୍ୟା ହେଉଛି 108। ଏବଂ ସେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆପଣ ସମସ୍ତଙ୍କର ଜଳକୁ ଯଦି ମିଶାଇ ଦେବେ, ବିଶେଷ କରି ଭଗବାନ ଜଗନ୍ନାଥ ସ୍ୱାମୀଙ୍କର 35 ଘଟ, ବଳଭଦ୍ର ଭଗବାନଙ୍କର 33 ଘଟ, ମା ସୁଭଦ୍ରାଙ୍କର 22 ଘଟ ଏବଂ ଚକ୍ରରାଜ ସୁଦର୍ଶନଙ୍କର 18 ଘଟ, ଇଏ ସମସ୍ତ ଘଟକୁ ମିଶାଇ ଦେଲେ ଆପଣ ଦେଖିବେ ଇଏ ହେଉଛନ୍ତି ପରିପୂର୍ଣ୍ଣ ବ୍ରହ୍ମ ସଂଖ୍ୟା 108। ଏଇ ଯେଉଁ ନୀଳାଦ୍ରିପତିଙ୍କୁ ଆପଣ ଦେଖୁଛନ୍ତି, କ'ଣ କହିଲେ ଅଚ୍ୟୁତାନନ୍ଦ ଦାସ ଗୋସ୍ୱାମୀ? କହିଲେ ଦେଖ, ଇଏ ଯେଉଁ ଚତୁର୍ଦ୍ଧାମୂର୍ତ୍ତି ଆପଣ ଦେଖୁଛନ୍ତି, ମନ୍ତ୍ର ଯନ୍ତ୍ର ତନ୍ତ୍ର ଭେଦିଣ ଗୁରୁ କହନ୍ତି ତତ୍ତ୍ୱ, ଭଜ ନୀଳାଚଳ ପତିଙ୍କି ଏକାକ୍ଷର ପ୍ରମାଣ, ଯେ ଯେତେ ମାର୍ଗେ ଭ୍ରମାଇଲେ କାହିଁ ନୋହିବ ଭ୍ରମ।